ବଜ୍ରପାତରେ ତିନିଜଣ ଗୁରୁତର ଆହତ, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ପଞ୍ଚାୟତର ମାଳିହତା ଗ୍ରାମର ଦୁଇ ଜଣ ବ୍ୟକ୍ତି ବଜ୍ରପାତରେ ଗୁରୁତର ଆହତ ହୋଇଥିବା ବେଳେ ପାଞ୍ଚଗୁଛିଆ ଗ୍ରାମର ଜଣେ ଗୁରୁତର ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ଦିନ 2ଟା ସମୟରେ ବର୍ଷା ଆରମ୍ଭ ହୋଇଥିଲା। ବିଳମ୍ବରେ ବର୍ଷା ଯୋଗୁଁ ଚାଷୀମାନେ ଏବେ ବିଲରେ ଚାଷ କାମରେ ଲାଗି ପଡ଼ିଛନ୍ତି। ତେବେ ବର୍ଷା ସହିତ ବଜ୍ରପାତ ହେଉଥିବା ବେଳେ ଚାଷୀମାନେ ଏହାକୁ ଖାତିର ନକରି ବିଲରେ ଚାଷ କାମରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆଜି ସଚେତନତା ଅଭାବରୁ ମାଳିହତା ଗ୍ରାମର ଗଣିଆ ସିଂ, ବାବୁଲା ସିଂ ଓ ପାଞ୍ଚଗୁଛିଆ ଗ୍ରାମର ରଞ୍ଜନ ସିଂ ଚାଷ କାମ ପାଇଁ ବିଲରେ ଥିବା ସମୟରେ ବଜ୍ରପାତ ମାରିଥିଲା। ବଜ୍ରପାତରେ ତିନିଜଣ ଚେତାଶୂନ୍ୟ ହୋଇ ଟଳି ପଡ଼ିଥିଲେ। କିଛି ଦୂରରେ ବିଲରେ କାମ କରୁଥିବା ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ଉଦ୍ଧାର କରି ମୋରଡ଼ା ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ମୋରଡ଼ା ଡାକ୍ତରଖାନାରେ ନା ଥିଲେ ଫାର୍ମାସିଷ୍ଟ, ନା ଥିଲେ ଡାକ୍ତର। ତେବେ ଅତି ଗୁରୁତର ଥିବା ଗଣିଆ ସିଂଙ୍କ ପରିବାର ଲୋକେ ନିଜ ଖର୍ଚ୍ଚରେ ଗାଡ଼ି କରି ବାରିପଦା ମେଡିକାଲ ନେଇଯାଇଥିଲେ। ଅପରପକ୍ଷରେ ଅନ୍ୟ ଦୁଇ ଜଣ 108 ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ଠିକ୍ ସେହି ସମୟରେ ହଳଦୀପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସ୍ତିଆ ଗ୍ରାମର ଲକ୍ଷ୍ମୀଧର ସୋରେନଙ୍କ ସାନ ପୁଅ କାଳୀଚରଣ ସୋରେନ ବିଲ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।